ଜୟ ଜଗନ୍ନାଥ, ନମସ୍କାର। ମମତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ବହୁତ ବିନ୍ଦାସ ଅଛି, ଖୁସିରେ ଅଛି, କିନ୍ତୁ କେତେବେଳେ କେମିତି ଟିକେ ମନ କଷ୍ଟ ହେଉଛି। ତ ହେଲା ପରେ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଟିକେ ମନଟା ହାଲକା ଲାଗୁଛି। ତ ସକାଳୁ ମୋର ସବୁ କାମ ସରିଲାଣି। ଆଉ ସରିଲା ପରେ ସକାଳୁ ସବୁ କାମ ସାରିକି ଗାଧେଇ ପାଧେଇକି ରୋଷେଇ ଆରମ୍ଭ କରିଦେଲି ନା କ'ଣ, ପୁରୀ ଡାଲମା କରିସାରିଲା ପରେ ମୋ ହଜବେଣ୍ଡକୁ ଆଉ ମୋ ପୁଅକୁ ଖାଇବାକୁ ଦେଇଦେଲି। ତାଙ୍କ ସାଙ୍ଗ ଆସିଲେ ବି ତାଙ୍କୁ ବି ଖାଇବାକୁ ଦେଇଦେଲି। ଆଉ ତାଙ୍କ ଟିଫିନ୍ ଫିଫିନ୍ କରିକି ତାଙ୍କ ସହିତ ପଠେଇଦେଲି। ପଠେଇ ଦେଇ ସାରିଲା ପରେ ସେ ଆଜି ବେଣୁସୁ ମାନେ ଗୋଟେ ବେଳେ ପଳେଇ ଆସେ କି କେତେବେଳେ ଆସିବ, ଆଜି ସେମିତି ଟାଇମ୍ କହିନାହାନ୍ତି। ଆଉ ପୁଅର ମୋର ଏବେ ଏକାଠି ଅଛି। ସେ ସେଫା ରୁମ୍ରେ ସେ ଟିଭି ଦେଖୁଛି। ମାନେ ମାଛି ପ୍ରବଳ ଏଠି ହେଇଯାଇଛନ୍ତି। ଆଉ ଗାଁକୁ ବର୍ଷା ହେଉଛି କି ନାହିଁ ନିଶ୍ଚୟ କହିବା। ଆମ ଏଠି ଟୋଟାଲି ବର୍ଷା ନାହିଁ, ପ୍ରବଳ ଗରମ ହେଉଛି। ଦେଖିପାରୁଥିବେ ମୋ ଫେସ୍ରୁ କେତେ ଜୋର ଝାଳ ବୋହୁଛି। ଏଠି ତ ପଙ୍ଖା ବି ଟୋଟାଲି କାମ କରେନି ଏସି କୁଲର୍ ଛଡ଼ା। ତ ମୁଁ କୁଲର୍ଟା ବନ୍ଦ କରିଦେଇଛି, କାହିଁକିନା ମୁଁ କୁଲର୍ ଚଲେଇଲେ କୁଲର୍ର ଆବାଜଟା ଅଧିକ ଶୁଭିବ ନା ଶୁଭିବ, ମୋ ଭଏସ୍ଟା ଜମା ବି ଶୁଭିବନି। ତାପରେ କମେଣ୍ଟ ଆସିବ ଦୁନିଆ ପ୍ରକାର। ଯେମିତି ମୁଁ ସେଦିନ ଗୋଟେ ରୋଷେଇ ଭିଡ଼ିଓ ପକାଇଥିଲି, ମୋର ସେମିତି କିଛି କାମ ନଥିଲା। ତ ତା ଦେହର ଜଣେ ଭାଇ କହିଲେ ଯେ ଭିଡ଼ିଓ କରୁଛ କିନ୍ତୁ ଫାଲତୁ ଭିଡ଼ିଓ ପକାଉଛ। ଭାଇ, ମୁଁ ସେଥିରେ କ'ଣ ଫାଲତୁ ଭିଡ଼ିଓ ପକେଇଲି? ମୁଁ ତ ରୋଷେଇ କରୁଥିଲି ଯେ ଆଉ ଘର କାମ କରୁଥିଲି, ସେଇ ଭିଡ଼ିଓଟା ପକେଇଥିଲି। ମୁଁ ତ ସେଥିରେ ସେମିତି ଫାଲତୁ ଭିଡ଼ିଓ କିଛି ପକେଇନି। ଆପଣଙ୍କୁ ଯଦି ଭଲ ନ ଲାଗୁଛି, ଆପଣ କ'ଣ ପାଇଁ ଭିଡ଼ିଓ ଦେଖୁଛନ୍ତି? ମୁଁ କ'ଣ ତୁମକୁ କହୁଛି ଭିଡ଼ିଓ ଦେଖ ବୋଲି ନା ତୁମ ଘରେ ନେଇକି ଦେଇ ଆସୁଛି ମୁଁ ଭିଡ଼ିଓ ଏଇଟା ବନଉଛି, ତୁମେ ନ ଦେଖିଲେ ନ ହେବ? ଭାଇ ଦେଖ, ଯଦି ଭଲ ନ ଲାଗୁଛି ତାହେଲେ ଭିଡ଼ିଓ ଦେଖନି, ସ୍କିପ୍ କରିକି ତୁମେ ପଳାଅ। ତ ଏମିତି କମେଣ୍ଟ ଦେବାର କାମ କ'ଣ? ଯଦି ଭଲ ଲାଗୁଛି ତ ଭଲ କମେଣ୍ଟ ଦିଅ, ଯଦି ଖରାପ ଲାଗୁଛି ତ ଟୋଟାଲି ଦେଖନି, କମେଣ୍ଟ ଦେବା ବି କିଛି ଆବଶ୍ୟକ ନାହିଁ। ଆଉ ହେଲା ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ଆସି ମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ଆଉ ସେମାନେ ଏମିତି ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଲାଇକ୍ କମେଣ୍ଟ ସେୟାର ମାନେ ଲାଇକ୍ କମେଣ୍ଟ କରିଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ କରିବିନି ଆଉ ମୁଁ ରୋଷେଇ ଇଏ ବି ପକେଇବିନି। ଆଉ ଗୋଟେ ଖୁସିର କଥା ହେଲା, ମୁଁ ବହୁତ ଏ ମାଛି କଥା କରାଇ ଦେଉନି ଯେତେ ଇଏ କଲା। ଆଉ ଛାଡ଼ନ୍ତୁ ସେ ମାଛିକି ମାଡ଼ ଦରକାର। ଆଉ ମୁଁ ଫାଷ୍ଟ କହିଛି ଯେ ମୋତେ ୟୁଟ୍ୟୁବରେ ସେମିତି ତା'ର ପ୍ରୋସେସ୍ କ'ଣ ଭଲସେ ମୁଁ ଜାଣିନାହିଁ। ତ ମୁଁ ଭିଡ଼ିଓ ଏମିତି ପୋଷ୍ଟ କଲି, କାହିଁକିନା ବେକାର ମୁଁ ବସିଥିଲି। ଆଉ ଫାଷ୍ଟ ମୁଁ ଜାଣିନଥିଲି, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ'ଣ ମୁଁ ଏମିତି ଗୋଟେ ଖୋଲି ଯାଇଛି, ତା ଦେହରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, କିନ୍ତୁ ସେଇଟା ଭଲ ଭ୍ୟୁ ଯାଇଥିଲା, ଲାଇକ୍ ଆସିଥିଲା। ଆଉ ତାପରେ ମୋ ସାଙ୍ଗ କହିଲେ, ଯାହା ହଉ ତୋର ଭଲ ଭ୍ୟୁ ଯାଉଛି, ତୁ ଭିଡ଼ିଓ କର। ମାନେ ମୋ ପୁଅ ହେରିକା ବି ଦେଖିକି କହିଲେ କି ହଁ, ହେଉଛି ଭିଡ଼ିଓ କର, ତୋର ଭଲ ଯାଉଛି, ମାନେ ଭଲ ଯାଉଛି ମାନେ ଭ୍ୟୁ ଭଲ ଯାଉଛି। ତ ମୁଁ ଏମିତି କରିଥିଲି। ତାପରେ ମୁଁ ଯେତେବେଳେ ଇଣ୍ଟରେଷ୍ଟ ହେଲି ମୁଁ କରିବା ପାଇଁ, ତାପରେ ଏବେ ମୁଁ ଜମା ଭଲ ସେ ଭ୍ୟୁ ଯାଉନି, ଯାଉଛି ମାନେ ଅଳ୍ପ ଭ୍ୟୁ ଯାଉଛି, ଆଉ କେତେବେଳେ ଯାଉଛି କେତେବେଳେ ଯାଉନି, ତ ଏମିତି ହେଉଛି। ତ ଆପଣମାନେ ଯଦି ସେ ମୁଁ ଭାବୁଛି ମୋର କେଉଁଠି କିଛି ଭୁଲ ରହୁଛି ବୋଲି ସେଇଥିଲାଗି ମୋର ସେମିତି ହେଉଛି। ତ ଆପଣମାନେ ଯଦି ଜାଣିଥିବେ ତାହେଲେ ତା ପ୍ରୋସେସ୍ କିଛି କି କ'ଣ ପାଇଁ ଏମିତି ହେଉଛି, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ଶୀଘ୍ର କରିଦେବେ। ମୁଁ ଏଇଟା ବାରମ୍ବାର କହୁଛି, କାହିଁ ବାରମ୍ବାର କହୁଛି, ତ କେହି ବିରକ୍ତ ହେବେନି। ଆଉ କ'ଣ କହିବି? ଆଉ ତ ମୁଁ ଏବେ ସର୍ଟ ଭିଡ଼ିଓ ବନାଉଛି, କେତେବେଳେ କେମିତି ଲଙ୍ଗ୍ ଭିଡ଼ିଓ ବନେଇ ଦେଉଛି। ତ ମୁଁ ଭାବୁଛି ଆଉ ଲଙ୍ଗ୍ ଭିଡ଼ିଓ ବନେଇବିନି, ଏବେ ସର୍ଟ ଭିଡ଼ିଓ ବନେଇବି। ଆଉ ସବୁ ତ କାମ ସରିଲାଣି। ଆଉ ଖରା ଏତେ ଜୋର ମାନେ ହେଉଛି ଯେ ମୁଣ୍ଡ ଖରାପ। ଆଉ ଗୋଟେ ମୁଁ ତ ବହୁତ ଶୀଘ୍ର ଗାଁକୁ ପଳାଉଛି, ତ ମୁଁ ହେଠି କରିବି। ଏଠି ତ ଏଇମିତି ଦିନ କଟୁଛି, କିନ୍ତୁ ହେଠି ମୋର କେମିତି କ'ଣ ଦିନ କଟିବ, କେମିତି କ'ଣ ହେବ, ସବୁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ସହିତ ରହିଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି। ତ ଏତେ ବାଟ ଆସିଛି ମାନେ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଦ୍ୱାରା। ଆଉ ସେମିତି ସବୁବେଳେ ମୋ ଟିକେ ଭଲ ପାଇବା ରଖନ୍ତୁ, ଆଶୀର୍ବାଦ ରଖନ୍ତୁ, ଆଉ ଏମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।